आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ଆସ ସମସ୍ତେ ଏକ ହବା, କରୋନା ରୋଗକୁ ଦୂରେଇ ଦେବା। ଖାଇବା ପୂର୍ବରୁ 8 ଥର ଲେଖା ହାତ ସାବୁନରେ ଧୋଇ ହେବେ। ଥଣ୍ଡା, ଜ୍ୱର, ଖାସ ହେଲେ ନିକଟରେ ମେଡ଼ିକାଲ ଅଛି, ମେଡ଼ିକାଲରେ ସାକ୍ଷାତ ହୋଇକି ତୁମର ଯାହା ଅଭିପ୍ରାୟ ଅଛି ଡାକ୍ତରଙ୍କୁ ଜଣାଇବେ। ତୁମ ପାଖରେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କଠୁ ବୁଝି ନେବେ।
ପାଣିକି ଫୁଟେଇକି ସବୁବେଳେ ଉଷୁମ ପାଣି ପିଇବେ। ହାତକୁ ଭଲ ଭାବରେ ସାବୁନରେ ଧୁଆଧୁଇ କରିବେ। ଯଦି ପିଲାମାନେ ବାହାରକୁ ଯାଉଛନ୍ତି, ତାଙ୍କୁ ଘରୁ ଆଣିକି ହାତ ବାରମ୍ବାର ତାଙ୍କୁ ସାବୁନ ହେଉ କି ହ୍ୟାଣ୍ଡ ୱାଶ୍ ହେଉ, ତାଙ୍କ ହାତ ଭଲ ଭାବରେ ଧୋଇବେ। ଖାଦ୍ୟ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ଖାଦ୍ୟ ପୂର୍ବରୁ, ଖାଦ୍ୟ ପରେ ହାତକୁ ଭଲ ଭାବରେ ଧୋଇବେ। ଯାହାକୁ ବି ଖାଦ୍ୟ ପରସୁଛନ୍ତି, ତା ପୂର୍ବରୁ ହାତକୁ ଧୋଇକି ଖାଦ୍ୟ ବାଢ଼ିବେ। ଖାଦ୍ୟ ଖାଇସାରିଲା ପରେ ବି ନିଜେ ମଧ୍ୟ ହାତକୁ ଭଲ ଭାବରେ ଧୋଇବେ।
ସମଗ୍ର ବିଶ୍ୱରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବାଙ୍କୀ ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତ ସରପଞ୍ଚ ଦେବସ୍ମିତା ସେଠୀ ଏବଂ କିଛି ୱାର୍ଡ଼ ସଭ୍ୟ ଏବଂ ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମିଳିତ ଭାବରେ ଗ୍ରାମରେ ସଚେତନତା ସୃଷ୍ଟି କରିଛନ୍ତି। ପଞ୍ଚାୟତ ସାରା ବିଭିନ୍ନ ୱାର୍ଡ଼ ବୁଲି ବୁଲି ଶ୍ରୀମତୀ ଦେବସ୍ମିତା ସେଠୀ ଲୋକମାନଙ୍କୁ ସଚେତନତା ବାର୍ତ୍ତା ବାଣ୍ଟୁଥିବାର ଭିଡ଼ିଓ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏହି ଅଭିଯାନରେ ତାଙ୍କୁ ସହଯୋଗ କରିଛନ୍ତି ସାମାଜିକ କର୍ମୀ ପରମାନନ୍ଦ ସେଠୀ, ପବିତ୍ର ସାହୁ, ନାୟବ ସରପଞ୍ଚ ରମେଶ ଚନ୍ଦ୍ର ପରିଡ଼ା, ୱାର୍ଡ଼ ସଭ୍ୟ ଦୀପକ ରଣା, ପ୍ରଶାନ୍ତ ସାହୁ, ନିର୍ମଳା ମଲ୍ଲିକ ପ୍ରମୁଖ। ଏଭଳି ସଚେତନତା ଅଭିଯାନ ବାଙ୍କୀରେ ଭୂୟସୀ ପ୍ରଶଂସାର ପାତ୍ର ହୋଇଛନ୍ତି ଶ୍ରୀମତୀ ଦେବସ୍ମିତା ସେଠୀ।
ମ୍ୟାଡ଼ାମ୍, ଆଜି କେଉଁ କେଉଁ ଜାଗାରେ ସବୁ ଆପଣ ସଚେତନ କରିଛନ୍ତି?
ଆପଣ ତ ଜାଣିଛନ୍ତି, ଆମର ହରିରାଜପୁର ଗ୍ରାମ ପଞ୍ଚାୟତର 11ଟି ୱାର୍ଡ଼। ଗତକାଲି ଆମର 11 ନମ୍ବର ୱାର୍ଡ଼, ଯେହେତୁ ପଞ୍ଚାୟତର ଟିକେ ଡିଷ୍ଟାନ୍ସରେ ରହୁଛି ଜୋରକୁଳ ଗ୍ରାମ, ସେଇ ଗ୍ରାମରେ କାଲି ଆମର ପ୍ରଥମେ ଏଇ କୋରୋନା ଭାଇରସ୍ ପାଇଁ ସଚେତନତା କରାଯାଇଥିଲା। ତାପରେ ଆଜି ଆମର ଆଉ ଯେଉଁ 10ଟି ୱାର୍ଡ଼ ରହିଯାଇଥିଲା, 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରି 10 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆମର ଚାଲିଛି, ସଚେତନତାର ବାର୍ତ୍ତା ଦିଆଯାଉଛି। ତା ଭିତରେ ଲୋକମାନଙ୍କୁ ଆମର ବୁଝାଯାଉଛି କି ହାତକୁ ବାରମ୍ବାର ଦିନକୁ 8 ଥର ହଉ 10 ଥର ମଧ୍ୟରେ ହାତକୁ ଭଲ ଭାବରେ ସାବୁନରେ ଧୁଆଧୁଇ କରିବେ। ଛୋଟ ପିଲାମାନେ ଯଦି ବାହାରକୁ ବୁଲୁଛନ୍ତି, ତାଙ୍କୁ ଘରକୁ ଆଣିକି ହ୍ୟାଣ୍ଡ ୱାଶ୍ ହଉ କିମ୍ବା ସାବୁନରେ ଭଲ ଭାବରେ ଧୋଇବେ। ଯଦି ଖାଦ୍ୟ ପରସୁଛନ୍ତି, ଖାଦ୍ୟ ରୋଷେଇ କରିବା ପୂର୍ବରୁ ହାତରେ ଭଲ ଭାବରେ ଧୋଇକି ଖାଦ୍ୟ ରୋଷେଇ କରିବେ ଏବଂ ରୋଷେଇ କରିସାରିଲା ମଧ୍ୟ ପରେ ହାତକୁ ଭଲ ଭାବରେ ଧୋଇବେ। ପିଲାମାନେ ହୁଅନ୍ତୁ ବା ନିଜେ ହୁଅନ୍ତୁ, ଫୁଟା ପାଣି ପିଇବେ। ଯଦି ଦେଖିବେ ଖାସ, ଥଣ୍ଡା, ଜ୍ୱର କିଛି ହେଲା ଘରେ କାହାକୁ କି ନିଜକୁ ମଧ୍ୟ ହେଲା, ସାଙ୍ଗେ ସାଙ୍ଗେ ତୁରନ୍ତ ମେଡ଼ିକାଲରେ ଯାଇ ଡକ୍ଟରଙ୍କ ପରାମର୍ଶ ନେବେ।
ଆଚ୍ଛା, ଆପଣ ବୁଲିଲା ଭିତରେ ଦେଖିଲେ କେତେ ସଚେତନ ଅଛନ୍ତି ଲୋକ?
ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ବୁଝାଯାଉଛି, ଲୋକମାନେ ଶୁଣୁଛନ୍ତି, ଏହା କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଆମର ଏ ବାର୍ତ୍ତା ଜାରି ରହିଛି।
ଆଚ୍ଛା, ଆପଣଙ୍କ ସହିତ ଆପଣଙ୍କ ପଞ୍ଚାୟତର ଅନ୍ୟ କେଉଁମାନେ ସବୁ ସାମିଲ ଅଛନ୍ତି ଏ କାର୍ଯ୍ୟକ୍ରମରେ?
ଏହା ମଧ୍ୟରେ ଆମର ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶା ଦିଦିମାନେ, ହେଲ୍ପର, ଆମର ନାୟବ ସରପଞ୍ଚ, ୱାର୍ଡ଼ ସଭ୍ୟ ଏବଂ କେତେକ ସମାଜସେବୀମାନେ ଆମ ଯୋଗରେ ସହଯୋଗ କରୁଛନ୍ତି।
ଲୋକମାନଙ୍କୁ ହାତ ଧୋଇବା ପାଇଁକା କୁହାହେଉଛି, ତା ପଛରେ ଫୁଟେଇକି ପାଣି ପିଇବା ପାଇଁ କୁହାହେଉଛି, ତା ପଛରେ ଭଲ ଭାବେ ରୋଷେଇ କରିବେ, ସମସ୍ତେ ଖାଇବା ପିଇବାକୁ ଦେବେ, ଭଲ ଭାବେ ହାତ ଧୁଆ ଧୁଇ କରିକି ବାସନକୁସନ ସଫା ରଖିବେ, ଏମିତି ସବୁ ବୁଝାଯାଉଛି। ଆଉ
ପ୍ରଥମତଃ କହିବି, ହାତକୁ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ବାରମ୍ବାର 8ରୁ 10 ଥର ଧୋଇବେ। ଆଉ ରୋଷେଇ ସମୟରେ ହାତ ଧୋଇବେ, ପୁଣି ରୋଷେଇ ସାରିଲା ପରେ ବି ହାତ ଧୋଇବେ। ଆଉ ପାଣିକୁ ଫୁଟାଇ ପିଇବେ। ଆଉ ତାଙ୍କର ଯେତେବେଳେ ପିଲାମାନେ ବି ବାହାରକୁ ଯିବେ, ତାଙ୍କର ଗୋଡ଼ ହାତ ଭଲ ଭାବରେ ଧୋଇବେ।
ଆପଣ କ'ଣ ବୁଝିଲେ ସେଥିରୁ, କ'ଣ ତାଙ୍କ କଥାରୁ ଆପଣ ଜାଣିପାରୁଛନ୍ତି?
ତାଙ୍କ କଥାରୁ ଆମେ ବୁଝିପାରୁଛୁ ଯେ ଆମେ ଏମିତି ସଚେତନ ହେଇକି ରହିବା ପାଇଁକା। ଆଇନା ଆମେ ପିଲାମାନଙ୍କୁ ବି ଆମେ ବି ସୁରକ୍ଷା ଦେଉଛୁ ବି, ତାଙ୍କୁ ଡେଲି ବି କହୁଛୁ ଯେ ସାବୁନ ଲଗେଇକି ଖାଇବା ପୂର୍ବରୁ ହାତରେ ଆଗ ହାତ ମୁହଁ ହାତ ଧୁଆଲେ ସାବୁନରେ ସଫା କରିବେ, ତା ପଛରେ ଖାଇବେ।
କ'ଣ କହିବେ, ଯେଉଁ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ ହେଉଛି, ମ୍ୟାଡ଼ାମ୍ ଯେଉଁ ଆସୁଛନ୍ତି ବୁଝାଉଛନ୍ତି, ସବୁ ସମୟରେ ଆପଣଙ୍କୁ କେମିତି ସେ ସହଯୋଗ ସାହାଯ୍ୟ କରୁଛନ୍ତି?
ହଁ, ସବୁ ସେ ସାହାଯ୍ୟ କରୁଛନ୍ତି।
ଆପଣ ବୁଝିପାରୁଛନ୍ତି ତାଙ୍କ କଥା? ବୁଝିପାରୁଛନ୍ତି ତାଙ୍କ କହିବା ଅନୁସାରେ ଆପଣ ମାନେ ସଚେତନ ହେଉଛନ୍ତି ସବୁ?
ଆଜ୍ଞା।
କରୋନାକୁ ଆପଣ ଡରୁଛନ୍ତି ନା ଡରଉଛନ୍ତି?
ହଁ, ଆମେ ଡରୁଛୁ। ଆଉ ଡରିବା କଥା ତ ଏଇଟା ସ୍ୱାଭାବିକ, ଆଉ ଡରିବା ପାଇଁ ଆଉ
ମାତ୍ର ତାକୁ ଯେଉଁ ବୁଝାଉଛନ୍ତି ସେ କଥାକୁ ଆପଣ ଯଦି କାର୍ଯ୍ୟରେ ଲଗେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ କରୋନା ଦୂରେଇ ଯାଇପାରିବ।
ଆଜ୍ଞା।
ହରିରାଜପୁର ପଞ୍ଚାୟତ ତରଫରୁ ସରପଞ୍ଚଙ୍କର ଯେଉଁ ପ୍ରୟାସ ଅଛି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗତକାଲିଠାରୁ ପଞ୍ଚାୟତ ସ୍ତରରେ ବିଭିନ୍ନ ଜାଗା ବୁଲିକି ସରପଞ୍ଚ ସଚେତନତା କରୁଛନ୍ତି। କରୋନା ଯେଉଁ ରୋଗ ଅଛି, ମନୁଷ୍ୟ ମନରେ ଯେଉଁ ଭୟ ଅଛି, ସେ ଭୟକୁ ଦୂରେଇ କରୋନାକୁ ଆମେ କେମିତି ପ୍ରତିରୋଧ କରିପାରିବା ତା ଉପରେ ସଚେତନ କରୁଛନ୍ତି। ବିଶେଷ ଭାବରେ ବାରମ୍ବାର କେମିତି ଆମେ ହାତ ଧୋଇବା, ଯେଉଁଗୁଡ଼ାକ ଆମର ହାତ ମାଧ୍ୟମରେ ଆମର ପାଟି ହେଉ, ନାକ ହେଉ, ଆଖି ମାଧ୍ୟମରେ ଯେଉଁଟାକୁ ଆମକୁ ସେ ବ୍ୟାପୁଛି, ତେଣୁ ବାରମ୍ବାର କେମିତି ଆମେ ହାତ ଧୋଇବା, କାଶିବା ଆଉ ଛିଙ୍କିବା ସମୟରେ ରୁମାଲରେ ବା କହୁଣୀ ବା ଟିସୁ ପେପରରେ ତାକୁ ଧୋଇବା, ମାନେ ଘୋଡ଼େଇକି ରଖିବା, ଏଇ ପ୍ରକାର ମାନେ ବୁଝାଯାଉଛି। ତେଣୁ ଏଇ ପଦକ୍ଷେପକୁ ସାରା ହରିରାଜପୁରରେ ମଧ୍ୟ ପ୍ରଶଂସା କରାଯାଉଛି।